ନମସ୍କାର, ଜୟ ଜଗନ୍ନାଥ। Welcome to my channel Snake Man Jaga. ତ କାଲି ରାତିରେ ଗୋଟେ କଲ୍ ଆସିଥିଲା ଆମ ଘର ପାଖରୁ ସାହିରୁ, ବେତାଳ ସାହିରୁ। ନାଗ ସାପଟେ ଥିଲା, ବେଶୀ ବଡ଼ ନୁହେଁ, ଛୋଟଟେ ଥିଲା, କାରଣ ଶୀତ ଦିନେ ଏବେ ସାପ ବାହାରୁ ନାହାନ୍ତି। ଯେତିକି ବାହାରୁଛନ୍ତି, ମୁଁ ଯେତିକି ଯାହା ହଉ ଡେଲି ଡେଲି ପକେଇବାକୁ ଟ୍ରାଏ କରୁଛି। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଅଛି, ଚାଲନ୍ତୁ ଯିବା, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଅପଡ଼େଟ୍ ଆସିପାରିବ। ତ ଏତିକି କହିକି ରହୁଛି, ଚାଲନ୍ତୁ ଯିବା ସାପ ଦେଖିବା। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ଦୁଇଟା ସାପ କହୁଥିଲେ ଥିଲେ ବୋଲି, ଗୋଟେ ପଳେଇଛି ନା କ'ଣ, ଆଉ ଗୋଟେ ଅଛି। ଚାଲନ୍ତୁ ଯିବା, ଦେଖିବା କି ସାପ। ହଁ, କୋବ୍ରା, କୋବ୍ରା। ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି। ସାଇଣ୍ଟିଫିକ ନେମ୍ ନାଜା ନାଜା, ଓଡ଼ିଆରେ ନାଗ, ଏସବୁ ନାମରେ ପରିଚିତ। ଗୋଖର ପୋଖର ନୁହେଁ, ଗୋଖର ପିଲାମାନେ କୁହନ୍ତି। ଆଉ ତାକୁ ଚାଲନ୍ତୁ, ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ତାକୁ ଚାଲନ୍ତୁ ରେସ୍କ୍ୟୁ କରିବା।
ଟର୍ଚଟା।
କହୁନି ନାଗଟା ବୋଲି। ନାଗ ନା?
ହଁ, ନାଗ।
ତାହେଲେ ଆଉ ଗୋଟେ ଉପରେ ଅଛି।
ଆଉ ଗୋଟେ କୁଆ ଗଲା?
ଉପରେ ଛାତ ଉପରୁ ଗୋଟେ ପଳେଇଲା ପରା।
ବାହାରେ ଦେଖିଦବ ତାପରେ।
ନାଗଟା ଏଟା?
ନାଗଟା।
ବାବା, ହେ ପ୍ରଭୁ। ଶୁଣ ଟିକେ। ଏ ବାବା, ନାଗଟା ବାହାରୁଛି ତା ଇଏଟା, ତା କୋଠଉଚିଟା।
ପାଟି ପାଟି।
ଶୁଣରେ, ପୁରା ପଠଉଛି।
ଏଟା ଫିମେଲ।
ତାହେଲେ ମେଲଟା ଅଛି, ମେଲଟା ଅଛି। ତାହେଲେ ତାର ମେଲଟା ଉପରେ ଅଛି।
ତ ସାପ ବି କେବେ ମାରନ୍ତୁନି, ସାପ ଆମ ପର୍ଯ୍ୟାବରଣ ବନ୍ଧୁ, ସାପ କେବେ କାହାର କ୍ଷତି କରେନି। ଲୋକ ଯୋଉ କୁହନ୍ତି ସାପ ପଶେ ଘରେ, ସାପ ମାନେ ପଶେ, ଯୋଉ ଲୋକ କୁହନ୍ତି ସାପ କାମୁଡ଼ିବା ପାଇଁ, ସାପ କାମୁଡ଼ିବା ପାଇଁ ପଶେନି। ଧର ବେଙ୍ଗ ଫେଙ୍ଗ କି ମୂଷା ଫୁଷା ତା ଖାଦ୍ୟ ଯୋଉରା, ତାକୁ ଧର ମାର୍କ କରି ତଡ଼ିଥିବ, ସେ ଧର ଘର ଭିତରେ ପଶିଯିବ ଯଦି ସେ ଘର ଭିତରେ ଚାଲିଲା। ତ ନହେଲେ ସାପ କୁଆଡ଼େ ଯାଇନି, ସାପ କାହାର କ୍ଷତି ବି କରେନି। ସାପକୁ କେବେ ମାରନ୍ତୁନି, ସାପ ଆମ ପର୍ଯ୍ୟାବରଣ ବନ୍ଧୁ।
ଆଗ୍ରେସିଭ ଅଛି ଟିକେ।
କ୍ୟାମେରା କ୍ଲୋଜ କରୁଛି।
ମୁଁ ଷ୍ଟାର୍ଟିଂରୁ କହୁଛି ଏଟା ନାଗଟା ବୋଲି।
ନାଗ। ପ୍ରାୟତଃ ଟାଇମ୍ ଏବେ ସାପ ବାହାରୁନାହାନ୍ତି, କାରଣ ଶୀତ ଦିନ।
ଲାଇଟଟା ବନ୍ଦ, ଲାଇଟଟା ବନ୍ଦ କର। ବାବା, ଲାଇଟଟା ବନ୍ଦ କର। ଶିବ ଭଗବାନ ନାଇଁ?
ସୋମବାର ବାବାଙ୍କ ଦର୍ଶନ ହେଇଗଲା।
ବାହାରିଲା, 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 ମୁଣ୍ଡ ବାହାରିଲା।
ନା, ମୁଣ୍ଡ ଫୁଣ୍ଡ ପଡୁନି। ତ ସେ କହୁଛନ୍ତି ଆଉ ଗୋଟେ ଥିଲା ବୋଲି, ତାକୁ ତ ଆମେ ପ୍ୟାକିଂ କରିଦେବୁ, ନେଇଥାଉ, ତା ନେଚୁରାଲ ହାବିଟାଟରେ ଛାଡ଼ିଦେବୁ। ଭିଡ଼ିଓ କେମିତି ରହିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ ଅଛି ବୋଲି କହୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା, ଉପରେ ଚେକ୍ କରିଦେବା।